ସିଏନ୍ଏକ୍ସର ଜନମତ ସର୍ଭେ, 24ରେ ପୁଣି ବିଜେଡିର ବଡ଼ ବିଜୟ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ। ବଢ଼ିବ ବିଜେଡିର ଲୋକସଭା ଆସନ ସଂଖ୍ୟା, କମିବ ବିଜେପି ଏବଂ କଂଗ୍ରେସର ଆସନ। ଅପରାଜୟ ନବୀନଙ୍କୁ ହରାଇ ପାରିବେନି ବିରୋଧୀ। ବିଜେଡିର ରଣନୀତି ଆଗରେ ଫେଲ୍ ମାରିବ ବିରୋଧୀ। 24ରେ ବିଜେଡିର ବଡ଼ ବିଜୟ। ସର୍ଭେ ଆକଳନ କହୁଛି, 2024ରେ ମଧ୍ୟ ବହୁମତରେ ସରକାର କରିବ ବିଜେଡି। ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ବଢ଼ିବ ବିଜେଡିର ଆସନ ସଂଖ୍ୟା, ପୁଣି ପରାଜୟର ସ୍ୱାଦ ଚାଖିବେ ବିରୋଧୀ। ଏକଥା ଆମେ କହୁନୁ, ବରଂ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଜନମତ ସର୍ଭେର ଏହା ହେଉଛି ଆକଳନ, ଯାହା ଆକଳନ କରିଛି ଯେ 2024 ନିର୍ବାଚନରେ ବିଜେଡି ପୁଣି ସରକାର ଗଢ଼ିବାକୁ ଯାଉଛି। ରାଜ୍ୟରେ ପୁଣି ଥରେ ବିଜେଡି ବିପୁଳ ଭୋଟରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ କ୍ରମାଗତ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କ୍ରମାଗତ 23 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବା ସତ୍ତ୍ୱେ ନବୀନ ପଟ୍ଟନାୟକ ବା ବିଜେଡି ସପକ୍ଷରେ ଏବେ ବି ସତ୍ତା ସପକ୍ଷ ବାତାବରଣ ବଳବତ୍ତର ରହିଛି। ଜନତାଙ୍କର ଏବେ ବି ଫାଷ୍ଟ ଚଏସ୍ ରହିଛି ବିଜୁ ଜନତା ଦଳ। ଲୋକାଭିମୁଖୀ ଯୋଜନା, ଜନାଭିମୁଖୀ କାର୍ଯ୍ୟକ୍ରମ, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଏବଂ ନୂଆ ଓଡ଼ିଶା ଗଠନ ନିମନ୍ତେ ନବରୂପାନ୍ତର ପୁଣି ଥରେ ନବୀନଙ୍କ ହାତରେ କ୍ଷମତା ଦେବାକୁ ରାଜ୍ୟବାସୀ ଅନାଇ ବସିଛନ୍ତି। ଇଣ୍ଡିଆ ଟିଭିର ଆକଳନ ଅନୁସାରେ ଏବେ ଯଦି ରାଜ୍ୟରେ ନିର୍ବାଚନ ହୁଏ, ତେବେ ବିଜେଡି କେବଳ କ୍ଷମତାକୁ ଆସିବନି, ବରଂ 2019 ନିର୍ବାଚନଠାରୁ ଦଳର ଭୋଟ ହାର ବୃଦ୍ଧି ପାଇବ ଏବଂ ଆସନ ସଂଖ୍ୟା ମଧ୍ୟ ପୂର୍ବ ଅପେକ୍ଷା ବଢ଼ିବ। ଜାତୀୟ ବୈଦ୍ୟୁତିକ ଗଣମାଧ୍ୟମ ଇଣ୍ଡିଆ ଟିଭି ଓ ସିଏନ୍ଏକ୍ସ ପକ୍ଷରୁ ହୋଇଥିବା ଓପିନିଅନ ପୋଲ୍ରେ ପ୍ରକାଶିତ ଏହି ତଥ୍ୟ କ୍ଷମତା ଦଖଲ ପାଇଁ ଦିବା ସ୍ୱପ୍ନ ଦେଖୁଥିବା ବିରୋଧୀଙ୍କ ନିଦ ହଜାଇ ଦେଇଛି। 2019 ଲୋକସଭା ନିର୍ବାଚନରେ ବିଜେଡି 42.8% ଭୋଟ ସହ 12ଟି ଲୋକସଭା ଆସନ ଦଖଲ କରିଥିଲା। ଅନୁରୂପ ଭାବରେ ବିଧାନସଭା ନିର୍ବାଚନରେ ଦଳ ଲୋକସଭା ଠାରୁ ପାଖାପାଖି 2% ଅଧିକ, ଅର୍ଥାତ୍ 44.71% ତଥା 1.02 କୋଟି ଭୋଟ ପାଇଥିଲା। 2019ରେ ରାଜ୍ୟର ମୋଟ 3.24 କୋଟି ଭୋଟରଙ୍କ ମଧ୍ୟରୁ 2.36 କୋଟି ଭୋଟର ମତଦାନ କରିଥିଲେ। ପରବର୍ତ୍ତୀ ସମୟରେ 2023ରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏହି ଭୋଟ ହାର 1.2 କୋଟିକୁ ଛୁଇଁଥିଲା। ଫଳାଫଳ ଦେଖିଲେ ପ୍ରାୟ 50%ରୁ ଉର୍ଦ୍ଧ୍ୱ ଭୋଟର ବିଜେଡିକୁ ପସନ୍ଦ କରିଥିଲେ। ପରିଣତି ସ୍ୱରୂପ ଦଳ ରାଜ୍ୟର 30ଟି ଜିଲ୍ଲା ପରିଷଦରେ ବିପୁଳ ବିଜୟ ଲାଭ କରିଥିଲା। ନିର୍ବାଚନ ଅନୁଷ୍ଠିତ ହୋଇଥିବା ତିନି ମହାନଗର ଏବଂ 90% ପୌରାଞ୍ଚଳରେ ଦଳ ବିଜୟ ବୈଜୟନ୍ତୀ ଉଡ଼ାଇଥିଲା। ଏହି ପରିପ୍ରେକ୍ଷୀରେ ଆଗାମୀ ନିର୍ବାଚନରେ ବିଜେଡି ଅନ୍ୟୁନ 55% ଭୋଟ ସଂଗ୍ରହ ଲକ୍ଷ୍ୟ ରଖିଛି। ପଞ୍ଚାୟତ ଏବଂ ପୌର ସଫଳତାକୁ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦୋହରାଇବା ନିମନ୍ତେ ବିଜେଡି ଯେଉଁ ଅଭେଦ୍ୟ ରଣନୀତି ପ୍ରସ୍ତୁତ କରିଛି, ତାହା ବିରୋଧୀଙ୍କ ପାଇଁ ବୁଝିବା ଏତେଟା ସହଜ ନୁହେଁ ବୋଲି ଇଣ୍ଡିଆ ଟିଭି ରିପୋର୍ଟରେ ପ୍ରତିଫଳିତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ଏକଦା ଦୀର୍ଘ ଅବଧି ଧରି କ୍ଷମତା ଦଖଲ କରିଥିବା କଂଗ୍ରେସ ପୁଣି ବିପର୍ଯ୍ୟୟର ସମ୍ମୁଖୀନ ହେବ ବୋଲି ଏହି ରିପୋର୍ଟରେ ପ୍ରଦର୍ଶିତ ହୋଇଛି। ଏଭଳିକି ଦଳର ଭୋଟ ହାର ଅନ୍ୟୁନ 2% ପର୍ଯ୍ୟନ୍ତ କମିବ ବୋଲି ଏହି ଓପିନିଅନ ପୋଲରେ ଆକଳନ କରାଯାଇଛି। ଏଭଳିକି କଂଗ୍ରେସ ରାଜ୍ୟରେ ଦଖଲ କରିଥିବା ଏକମାତ୍ର ଲୋକସଭା ଆସନଟି ମଧ୍ୟ ହରାଇପାରେ ବୋଲି ଇଣ୍ଡିଆ ଟିଭିର ପୂର୍ବାନୁମାନ ସ୍ପଷ୍ଟ ପ୍ରକାଶ କରୁଛି। ଅନ୍ୟପଟେ ରାଜ୍ୟରେ ବିଜେପିର ଭୋଟ ହାର କିଞ୍ଚିତ ବୃଦ୍ଧି ପାଇବ ବୋଲି କୁହାଯାଉଥିଲା ବେଳେ ଆସନ ସଂଖ୍ୟା ବୃଦ୍ଧିରେ ତାହା ପ୍ରତିଫଳିତ ହେବ ନାହିଁ ବୋଲି ଜଣାପଡ଼ିଛି। ତେବେ 2024 ସାଧାରଣ ନିର୍ବାଚନକୁ ଆହୁରି ସମୟ ବାକି ଥିବା ବେଳେ ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି India today CNX survey report. ଏହି ରିପୋର୍ଟ ପ୍ରକାଶ ପାଇବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଏବଂ ଆଲୋଚନା ସୃଷ୍ଟି ହୋଇଛି। ଏହି ସର୍ଭେ ରିପୋର୍ଟକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜନେତା।
ସର୍ଭେ ଠିକ୍ ଅଛି। ସର୍ଭେ ଗୋଟେ ସାମ୍ପଲ୍ ସର୍ଭେ ଯେଉଁଟା ହେଇଛି, ଠିକ୍ ଅଛି, ଆମେ ତାକୁ ମାନିବା। ଆଗାମୀ 10 ମାସ ଭିତରେ ମହାନଦୀରେ ବହୁତ ପାଣି ବୋହିବ, ବହୁତ ପାଣି ଋଷିକୁଲ୍ୟାରେ ବୋହିବ, ସୁବର୍ଣ୍ଣରେଖାରେ ବୋହିବ। ସମୟ ବହୁତ ଅଛି, ଆମେ ପ୍ରସ୍ତୁତ ହେବା, ଆହୁରି ଆମ ସ୍ଥିତିକୁ ଠିକ୍ଠାକ୍ କରିବା ଆଉ ଷ୍ଟ୍ରେଙ୍ଗଦେନ୍ ଅଛି ଆମ ସ୍ଥିତି। ଆଉ ଯେଉଁ ସର୍ଭେ ଅଛି, ଆମେ ଓଭର କନଫିଡେନ୍ସ ହେବାକୁ ସେ ଦେଇନି, ଆମକୁ ଆହୁରି ପରିଶ୍ରମ କରିବା ପାଇଁ ଉତ୍ସାହିତ କରିଛି ସର୍ଭେ। ସେଥିରେ ଆମେ ଆଗକୁ ଯିବା। ଏଇ 1% ଭୋଟରେ ବହୁତ ସିଟ୍ର ଫରକ ଆସେ। ପଲିଟିକାଲ ଇକ୍ୱେସନ୍, ଭେରିୟସ୍ ଗଣିତ ଏଥିରେ ଅଛି, ଆପଣମାନଙ୍କୁ ଜଣାଅଛି। ଆମେ ଉତ୍ତରାଖଣ୍ଡରେ 0.0001 ଭୋଟର ମାର୍ଜିନ୍ ଆମେ ଅଧିକା ଭୋଟ ପାଇଲୁ, କିନ୍ତୁ ଗୋଟିଏ ସିଟ୍ ପାଇଁ 5 ବର୍ଷ ବିରୋଧୀ ଦଳରେ ବସିଲୁ। ଗୋଟିଏ ସିଟ୍ କମ୍ ହେଇଗଲା, କଂଗ୍ରେସର ଗୋଟେ ସିଟ୍ ଅଧିକା ହେଇଗଲା। ମଧ୍ୟପ୍ରଦେଶରେ 1% ସିଟ୍ରେ ଗୋଟେ ନିର୍ବାଚନରେ 69 ସିଟ୍ର ଫରକ ହେଇଗଲା 1% ଭୋଟରେ। ଆମେ ସରକାରରୁ ବଞ୍ଚିତ ହେଲୁ, ଆମେ ବିରୋଧୀ ଦଳରେ ବସିଲୁ 1% ଭୋଟରେ। ତେଣୁ 1% ଭୋଟ ବହୁତ ବେଶୀ ହେଇଗଲା। ଆମେ ଅଧିକା ଭୋଟ ପାଇବୁ, ଅଧିକା ସିଟ୍ ପାଇବୁ ଏବଂ ଭାରତବର୍ଷରେ ଗୋଟେ ପୋଲାରାଇଜେସନ୍ ଆଡ଼କୁ ଭାରତବର୍ଷ ଯାଉଛି, ଧ୍ରୁବୀକରଣ, ଏ ଗୋଟେ ଶୁଭ ସୂଚନା। ଇଏ ପୋଲାରାଇଜେସନ୍ ସ୍ଥିତିରେ ବିଜେପି ଆଗକୁ ଯିବ। ଗୋଟେ ସମୟ ଥିଲା ଲୋକ କଂଗ୍ରେସ ଆଣ୍ଟି କଂଗ୍ରେସ କହିକି ଲଢ଼ୁଥିଲେ, ଏବେ ବିଜେପି ଭର୍ସେସ୍ ଅଣ ବିଜେପି ଲଢ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି। ଦେଶଭକ୍ତ ଏବଂ ଯେଉଁମାନେ ରାଷ୍ଟ୍ର ହିତ ଚାହୁଁନାହାନ୍ତି ସେଭଳି ଶକ୍ତିର ଲଢ଼େଇ ହେଉଛି ବୋଲି ସେମାନେ ବି ଖୋଲାଖୋଲି କହୁଛନ୍ତି। ନୀତି ଆଦର୍ଶ, ଗୋଟେ ନୀତି ଆଦର୍ଶ, ଦେଶ ମାତୃକା ଭଲ ପାଉଥିବ ଏବଂ ଆଉ ଅନ୍ୟମାନେ ନିର୍ବାଚନରେ ଲଢ଼ିବେ। ଠିକ୍ ଅଛି, ସେମାନେ ନିର୍ବାଚନ ଏବେ ତ ହେବାର ନାହିଁ, ମେ ମାସରେ ଫଳାଫଳ ବାହାରିବ, ମେ ଦ୍ୱିତୀୟ ସପ୍ତାହ ପରେ। ମେ ଦ୍ୱିତୀୟ ସପ୍ତାହକୁ ଅପେକ୍ଷା କରିବା, ସେଥିରେ ବିତର୍କ କରିବାନି। ମେ ଦ୍ୱିତୀୟ ସପ୍ତାହକୁ ଅପେକ୍ଷା କରିବା କ'ଣ ହେଉଛି। ସର୍ଭେ ରିପୋର୍ଟ, ସର୍ଭେ ରିପୋର୍ଟ, ସର୍ଭେ ରିପୋର୍ଟରେ ବିଷୟରେ ମୁଁ ତର୍କ ବିତର୍କ କରିବିନି। ଆମ ସର୍ଭେ ରିପୋର୍ଟ ମୋ ପାଖରେ ପହଞ୍ଚି ସାରିଛି। ଆମ ପାର୍ଟି ସର୍ଭେ, ଅନ୍ୟାନ୍ୟ ଦଳର ସର୍ଭେ, ସେ ରିପୋର୍ଟ ଆମେ ସବୁ ଦେଖି ସାରିଲୁଣି 2-3 ଦିନ ତଳୁ। ସେ ସର୍ଭେ ରିପୋର୍ଟକୁ ଆଧାର କରିକି ଆମେ ଅଧିକ ପରିଶ୍ରମ କରିବୁ, ଅଧିକ କାମ କରିବୁ, ଅଧିକ। ଆପଣଙ୍କ ସର୍ଭେ, ଆମ ସର୍ଭେ ରିପୋର୍ଟଟା ତ ଆମେ କାହାକୁ କହିବୁନୁ। ଆମ ସର୍ଭେ ରିପୋର୍ଟଟା ଆମ ପାଇଁ ବହୁତ ଅଧିକା ଅଛି। କେତେ ଅଧିକା ଅଛି ତ ମୁଁ କହିବିନି। ବିଜେଡ଼ି କହୁଛି, ତା ସଂଖ୍ୟା ଶୁଣି ନିଅନ୍ତୁ, ଆମ ସଂଖ୍ୟା ତ ନାହିଁ। ଆମେ ଅନଏକ୍ସପେକ୍ଟେଡ଼ ସିଟ୍ ପାଇବୁ ପାର୍ଲାମେଣ୍ଟରେ, ଅନଏକ୍ସପେକ୍ଟେଡ଼ ସିଟ୍ ପାଇବୁ ବିଧାନସଭାରେ। ଆମେ କମ୍ଫର୍ଟେବୁଲ୍ ମାର୍ଜିନରେ ଓଡ଼ିଶାରେ ସରକାର କରିବୁ ଏବଂ ଆମେ ସବୁଠୁ ଅଧିକ ସିଟ୍ କେନ୍ଦ୍ରକୁ ଏଥର ଦେବୁ ପାର୍ଲାମେଣ୍ଟରେ।
ମୁଁ ସେ ସର୍ଭେ ରିପୋର୍ଟଟାକୁ ପଢ଼ୁଥିଲି। ମୁଁ ଭାବୁଛି ସର୍ଭେ କରିବାରେ କେଉଁଠି ନିଶ୍ଚୟ ବହୁତ ଭୁଲ ରହିଯାଇଛି, କାହିଁକିନା ମୋ ହିସାବରେ ଯଦି ଆମର ଯେଉଁ ହେଇଥିଲା ସଦ୍ୟ 2022 ମସିହାର ଆମର ଜିପି ଗ୍ରାମ ପଞ୍ଚାୟତ ରୁରାଲ ଇଲେକ୍ସନ୍, ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଥିରେ ଆପଣ ଜାଣନ୍ତି କି ବିଜେଡ଼ିକୁ ମିଳିଥିଲା 50%ରୁ ଉର୍ଦ୍ଧ୍ୱ। ଯଦି 50%ରୁ ଉର୍ଦ୍ଧ୍ୱ ଭୋଟ ସେୟାର ମିଳେ, ତାହେଲେ କେମିତି ଏଇଟା ହେବ? ଏଇ ଇଣ୍ଟରପ୍ରିଟେସନଟା ପୁରା ଭୁଲ। ତେଣୁ ମୋ ମତରେ ତ ମୁଁ ଭାବୁଛି ଯଦି ବିଜେପିକୁ ଗୋଟିଏ ବି ମିଳିଯିବ, ସେଇଟା ବହୁତ ବଡ଼ ହେଇଯିବ, କାହିଁକିନା 50% ହିସାବରେ ଯଦି ଦେଖାଯାଏ, 50% ଉର୍ଦ୍ଧ୍ୱ ହିସାବରେ ସବୁ ତ ଆମ ପାଖରେ ଆସିବ। ସିଏ ଦେଖେଇଛନ୍ତି, ମୁଁ ଭାବୁଛି ସେଇଟା ସର୍ଭେରେ ଯେଉଁ ଫିଗର୍ସ ଲେଖା ହେଇଛି, ସେଇଟା ଏକ୍ଜାକ୍ଟଲି ଯେଉଁ ସାଇଜ୍ ନେବା କଥା, ସାମ୍ପଲ୍ ସାଇଜ୍, ସେଇଟା ନିଆ ହେଇନାହିଁ। କେଉଁଠୁ କ'ଣ ସହରରୁ ନେଇଥିବେ, କ'ଣ କରିଥିବେ। ମୁଁ ତ କହିଲି ଆପଣଙ୍କୁ କି ଇଲେକ୍ସନ୍ ଯେଉଁଟା ସଦ୍ୟ ଇଲେକ୍ସନ୍ ହେଇଛି 2022 ମସିହାରେ, ସେଥିରେ ଆମର ଭୋଟ୍ ସେୟାର 52%ରୁ ଅଧିକ ଥିଲା। ଯଦି ସବୁ ଜାଗାରେ 50%ରୁ ଅଧିକ ରହେ, ତାହେଲେ 21ରୁ 21 ଆମ ପାଖକୁ ଆସିବା କଥା। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଆଉ ଥରେ କହିବା ପାଇଁ ଚାହୁଁଛି କି ଯଦି ସେମାନଙ୍କୁ ଗୋଟିଏ ବି ମିଳିଯାଏ, କାହାକୁ ବି, ବିଜେପି କିମ୍ବା କଂଗ୍ରେସ, କାହାକୁ ବି ଯଦି ଗୋଟିଏ ବି ମିଳିଯାଏ, ସେଇଟା ବହୁତ ବଡ଼ କଥା ହେବ।
ତେବେ ବିଜେଡି ସମର୍ଥକ ଏବଂ ନବୀନ ପ୍ରଶଂସକଙ୍କ ମନରେ ଏବେଠାରୁ ଖୁସିର ଲହର ସୃଷ୍ଟି ହୋଇଛି। 24 ନିର୍ବାଚନ ନ ହେଉଣୁ ଇଣ୍ଡିଆ ଟୁଡେ ସିଏନ୍ଏକ୍ସ ପୋଲ୍ ମୁଖ୍ୟମନ୍ତ୍ରୀଙ୍କୁ ବିଜେତା ଘୋଷଣା କରିସାରିଲାଣି। ତେବେ ଦେଖିବାକୁ ବାକି ରହିଲା ଇଣ୍ଡିଆ ଟୁଡେ ସିଏନ୍ଏକ୍ସ ସର୍ଭେ ରିପୋର୍ଟର ଏ ଆକଳନ କେତେ ଦୂର ସତ ହେଉଛି। Bureau report, Sunstar TV.